ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ଯୁକ୍ତ ଦୁଇ ପରୀକ୍ଷା ବା +2ର ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ପିଲାମାନେ ସମସ୍ତଙ୍କର ପ୍ରାୟ ଏକ୍ଜାମ୍ ସରିଯାଇଛି। ତ ପିଲାମାନେ, କ'ଣ ଆସିଛି? ତୁମର କାଉନସିଲ୍ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି ତୁମ ରେଜଲ୍ଟକୁ ନେଇ। ତ ବହୁତ ବଡ଼ ଖୁସି ଖବର ମଧ୍ୟ ଅଛି। ତ ପିଲାମାନେ, କେହି ମଧ୍ୟ ମିସ୍ ନ କରି ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ତ ପିଲାମାନେ, ବାର ବାର କହୁଛି, କେହି ମଧ୍ୟ ମିସ୍ କରିବ ନାହିଁ କିମ୍ବା ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଯେହେତୁ ନ୍ୟୁ ଚ୍ୟାନେଲ୍ ଅଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ତ ପିଲାମାନେ, ବାର ବାର କହୁଛି, ସମସ୍ତେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖ ଏବଂ ଭିଡ଼ିଓଟି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ ମଧ୍ୟ କରିକି ଯିବ। ତ ପିଲାମାନେ, କ'ଣ ତୁମର ଅପଡ଼େଟ୍ ଦେଖିପାରୁଥିବ, ସରିଲା ଯୁକ୍ତ ଦୁଇ ପରୀକ୍ଷା, 2ରୁ ଖାତା ଦେଖା। ତ ପିଲାମାନେ, ତ ଚାଲନ୍ତୁ, ଲେଟ୍ ନ କରି ତୁମର କ'ଣ ଅପଡ଼େଟ୍ ଅଛି ଅପଡ଼େଟ୍ଟି ପଢ଼ିବା। କାଉନସିଲ୍ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ପିଲାମାନେ, ସମସ୍ତେ ଲାଷ୍ଟ ଯାଏଁ ଦେଖ। ତ କ'ଣ ଅଛି ନା, ଭୁବନେଶ୍ୱର, ତୁମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଶେଷ ହୋଇଛି। ତ ପିଲାମାନେ, ତୁମର ଯୁକ୍ତ ଦୁଇର ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଶେଷ ହୋଇଛି ବା ମାନେ ତୁମର ଇଂଲିଶରେ କହିବାକୁ ଗଲେ ଆର୍ଟ୍ସ, ସାଇନ୍ସ, କମର୍ସର ପରୀକ୍ଷା ଶେଷ ହୋଇଛି। ଏପ୍ରିଲ 2ରୁ ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରାଯିବ। ତୁମର ଏପ୍ରିଲ 2 ତାରିଖରୁ ଖାତା ମୂଲ୍ୟାୟନ ଷ୍ଟାର୍ଟ ହେବ ବା ମାର୍କିଂ ଖାତା ଦେଖା ଷ୍ଟାର୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 2ରୁ 13 ଓ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 15ରୁ 26 ଯାଏଁ ଖାତା ଦେଖା ଚାଲିବ। ତ ପିଲାମାନେ, ଫାଷ୍ଟ ପର୍ଯ୍ୟାୟରେ କେବେ? 2ଟାରୁ ଏପ୍ରିଲ 2 ତାରିଖରୁ 13 ତାରିଖ ଯାଏଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 15ରୁ 26 ତାରିଖ ଯାଏଁ ଖାତା ଦେଖା ଚାଲିବ। ତେଣୁ ବିଜ୍ଞାନ, ବାଣିଜ୍ୟ ଓ କଳା ବିଭାଗର କିଛି ବିଷୟର ଉତ୍ତର ଖାତା ଇ ମୂଲ୍ୟାୟନ ଏବଂ କଳା ଓ ଧନ୍ଦାମୂଳକ ବିଭାଗର ବିଷୟଗୁଡ଼ିକର ମାନୁଆଲ ମୂଲ୍ୟାୟନ କରାଯିବ। ଦୁଇଟି ପର୍ଯ୍ୟାୟର 302ଟି ମୂଲ୍ୟାୟନ କେନ୍ଦ୍ରରେ 16,494 ଜଣ ଅଧ୍ୟାପକ ନିୟୋଜିତ ହେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷକ ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ତମର କେତୋଟି ମୂଲ୍ୟାୟନ କେନ୍ଦ୍ର ହେଇଛି ନା 302ଟି ମୂଲ୍ୟାୟନ କେନ୍ଦ୍ର ହେଇଛି ଏବଂ କେତେ ଜଣ ଅଧ୍ୟାପକ ଖାତା ଦେଖିବେ ନା 16,494 ଜଣ। ତ ନେକ୍ସଟ କ'ଣ ଦେଲା? ଉଭୟ ପର୍ଯ୍ୟାୟର ଅଫଲାଇନ୍ ଓ ଅନଲାଇନ୍ ମୂଲ୍ୟାୟନ ପାଇଁ 151ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ସେଥିମଧ୍ୟରେ ଅଫଲାଇନ୍ ପାଇଁ 76ଟି ଓ ଅନଲାଇନ୍ ପାଇଁ 75ଟି କେନ୍ଦ୍ର ରହିଛି। ତ ପିଲାମାନେ, ତୁମର ଅଫଲାଇନ୍ ପାଇଁ କେତୋଟି ନା 76ଟି କେନ୍ଦ୍ର, ଅନଲାଇନ୍ ପାଇଁ 75ଟି କେନ୍ଦ୍ର ରହିଛି। ପ୍ରଥମ ପର୍ଯ୍ୟାୟର ମୂଲ୍ୟାୟନରେ ଅନଲାଇନ୍ ଖାତା ଦେଖିବାକୁ 3574 ଏବଂ ଅଫଲାଇନ୍ ପାଇଁ 4684 ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ଦିଆଯିବ ପ୍ରଥମ ପର୍ଯ୍ୟାୟରେ। ପିଲାମାନେ, ଏଇଟା ତୁମ ପ୍ରଥମ ପର୍ଯ୍ୟାୟରେ ଏତିକି ଜଣଙ୍କୁ ନିଯୁକ୍ତି ଦିଆହେବ। ଦେନ୍ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଦେଇଛି? ଦ୍ୱିତୀୟ ପର୍ଯ୍ୟାୟରେ ଅନଲାଇନ୍ ମୂଲ୍ୟାୟନ ପାଇଁ 4178 ଓ ଅଫଲାଇନ୍ ମୂଲ୍ୟାୟନ ପାଇଁ ନା କେତେ ନା 4058 ଜଣ ମୂଲ୍ୟାୟନକାରୀ ସାମିଲ ହେବେ। ତୁମର ଏଇଟା କେତେ ନା ଦ୍ୱିତୀୟ ପର୍ଯ୍ୟାୟରେ। ଏ ବର୍ଷ ପ୍ରାୟ 25 ଲକ୍ଷ ଖାତା ମୂଲ୍ୟାୟନ ହେବ, ଯେଉଁଥିରେ ଅଫଲାଇନ୍ 15 ଲକ୍ଷ ଓ ଅନଲାଇନ୍ର ପ୍ରାୟ 10 ଲକ୍ଷ ଉତ୍ତର ଖାତା ରହିଛି। ପାଞ୍ଚଟି ଯାକ ବିଭାଗର ଉତ୍ତର ଖାତା ଗୁଡ଼ିକ ଏକାଥରେ ଦେଖା ହେବାକୁ ଥିବାରୁ ମୂଲ୍ୟାୟନ କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୂଲ୍ୟାୟନ ଚାଲିବ। ତ ପିଲାମାନେ, ତୁମର ଡେଲି ପୂର୍ବାହ୍ନ 10ଟା ମାନେ ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ମୂଲ୍ୟାୟନ କାର୍ଯ୍ୟ ଚାଲିବ। ଅଧ୍ୟାପକଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଏକ ରେଜିଷ୍ଟର ଉଲ୍ଲେଖ ରହିବ। ତମର ଯେତେବେଳେ ଲେକ୍ଚର ମାନେ ବା ଅଧ୍ୟାପକମାନେ ଖାତା ଦେଖିବା ପାଇଁ ଭିତରକୁ ଯିବେ, ତ ତାଙ୍କର ରେଜିଷ୍ଟର ଗୋଟେ ରହିବ, ଉଲ୍ଲେଖ ରହିବ। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ଓ ବୈଦ୍ୟୁତିକ ସାମଗ୍ରୀ ପ୍ରବେଶ ଉପରେ କଟକଣା ଜାରି ରହିବ। ତ ତମର ଯିଏ ଖାତା ଦେଖିବାକୁ ଯିବେ ମଧ୍ୟ, ତାଙ୍କ ପାଇଁ ମଧ୍ୟ କଟକଣା ରହିଛି। କ'ଣ ନା ବୈଦ୍ୟୁତିକ ସାମଗ୍ରୀ ବା ମୋବାଇଲ ନେବାକୁ ଆଲାଉ ନାହିଁ। ତ ପିଲାମାନେ, ଇଏ ଥିଲା ତମର ଅପଡ଼େଟ୍। ତମର ଏଇ ଅପଡ଼େଟ୍ ଆସିଛି ତମର କାଉନସିଲ୍ ତରଫରୁ, ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖାକୁ ନେଇ ଅପଡ଼େଟ୍ ଆସିଛି। ଏବଂ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ମନେ ରଖ, ତମର ମେ 15ରେ ରେଜଲ୍ଟ ବାହାରିବାକୁ ଯାଉଛି। ତ ପିଲାମାନେ, ସମସ୍ତେ ଖୁସି ହେଇଯାଅ ଏବଂ ଯିଏ ଯେତିକି ବୁଲାବୁଲି କରୁଛ, ବୁଲାବୁଲି କରିଦିଅ। ତ ପିଲାମାନେ, ଇଏ ଥିଲା ଏତିକି ଭିଡ଼ିଓ, ଏତିକି ଅପଡ଼େଟ୍। ତ ପିଲାମାନେ, ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ପିଲାମାନେ, ବାର ବାର କହୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ରିକ୍ୱେଷ୍ଟ କରି କହୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ ପିଲାମାନେ।